Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆପଣଙ୍କର ଡେ ହେଉଛି କେତେ? 1/3/2024। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଭିଡ଼ିଓ ସିରିଜକୁ। ତେଣୁ ସମସ୍ତେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଫାଷ୍ଟ ଅପସନ୍ ଅଛି ଆପଣଙ୍କର କ'ଣ କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଛି। ତେଣୁ ଦେଖନ୍ତୁ, ଏଥିରେ କ'ଣ ଅଛି ଆପଣଙ୍କର ନ୍ୟୁଜ୍। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ନ୍ୟୁଜ୍ ଆସିଛି ଆଜି କି ଯେଉଁ ଫାର୍ମାସିଷ୍ଟ ଯେଉଁ ଥିଲା 2023 under the Director of the Prison and the Collectorial Section under the Director of the Printing, Stationery and the Publication, ଯେଉଁଟାକି ତାର ରେଜଲ୍ଟଟା ବାହାର କରିଛି ସିଏ। ତ ଆପଣଙ୍କର ପାଖାପାଖି ପିଲା ସିଲେକ୍ଟ ହେଇଛନ୍ତି, 23 ଜଣ ପିଲା ସିଲେକ୍ସନ୍ ହେଇଛନ୍ତି। ଦେଖନ୍ତୁ, ଏଥିରେ ଆପଣଙ୍କର ଅନରିଜର୍ଭରେ ଗଲା କେତେ? 192.5। SC ଯାଇଛି କେତେ? 170। SC women ଯାଇଛି 150। PWD ଯାଇଛି 129। ଏମିତି ଭାବରେ ପିଲାମାନଙ୍କୁ ସିଲେକ୍ସନ୍ କରାଯାଇଛି। ଆପଣଙ୍କର ଯଦି ନାଁ ଥିବ, ଆପଣ ଯାଇକି OSSCgovernmentodisha.in ଯାଇକି ଆପଣ ଦେଖିପାରିବେ। ନେକ୍ସଟ ନୋଟିଫିକେସନ୍ ଅଛି କ'ଣ? Notice regarding the tentative schedule for the conduct of the preliminary exam, the Combined Graduation Level 2023। ତାହେଲେ ନୋଟିସ୍ ଆସିଛି କ'ଣ ନା ଟେଣ୍ଟେଟିଭ୍ ଏକ୍ଜାମ୍ ଆପଣଙ୍କର ଡେଟ୍ଟା ପାଇଁ, ଯେଉଁଥିରେ କି ଆପଣଙ୍କର କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେବୁଲ୍। ତାହେଲେ ହେଇଛି କ'ଣ? This information all concern preliminary exam Combined Graduate Level, which was tentatively conduct the first quarter of the 2024 as per the detailed advertisement being deferred. The date of the preliminary examination will be conveyed due to the course through the notice minimum one month ahead of the ମାନେ କ'ଣ ହେଇଛି ନା ୱେବସାଇଟ୍ କମିଶନ। ତାହେଲେ ଆପଣଙ୍କର ପାଖାପାଖି ଫେବୃଆରୀରେ ଆପଣଙ୍କର, ସରି, ମାର୍ଚ୍ଚରେ ଆପଣଙ୍କର କ'ଣ ହେବ ନା CGLର ଏକ୍ଜାମ୍ ହେଇପାରେ। ତେଣୁ ସେଥିପାଇଁ ସେ ନୋଟିସଟା କାଢ଼ିଛନ୍ତି। ତାପରେ ଦେଖନ୍ତୁ, OSSSCର ଅଛି ଏକ୍ଜାମ୍ ନୋଟିସଟା କ'ଣ ଅଛି? OSSSCର ନୋଟିସଟା ଇଏ ଅଛି ଯେଉଁ ଆପଣଙ୍କର publication of the provisional screening list for the document verification, ଯେଉଁଟା କାହାର ନା ମୟୂରଭଞ୍ଜ ଆଉ ପୁରୀର କିଛି ଯେଉଁ ପିଲାଙ୍କୁ ଯେଉଁ ନେଇଥିଲା, ଯେଉଁ ୱେଟିଂ ଲିଷ୍ଟରେ କିଛି ପିଲାଙ୍କୁ ନେଇଥିଲା, ସେମାନଙ୍କର ଆଉ ଥରେ ଭେରିଫିକେସନ୍ କରେଇଛି ଏଜ୍ ପର୍ ଦ ମାନେ କ'ଣ ହାଇକୋର୍ଟର ଡାଇରେକ୍ସନ୍ ଅନୁସାରେ। ତେଣୁ ବହୁତ ପିଲାଙ୍କୁ ନେଇଛି, ଯେଉଁଥିରେ କି ମାନେ ତାର ଦେଇଛି ଜିନିଷଟା, ଯେଉଁଟାକି 4/3/2024 10ଟା ବେଳେ ଯାଇକି ପହଞ୍ଚିବା ପାଇଁ କଲେକ୍ଟର ଅଫିସ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଯେଉଁଟାକି ମୟୂରଭଞ୍ଜ ଆଉ କ'ଣ ଅଛି ପୁରୀରେ, ସେଟାକୁ କହିଛନ୍ତି। ସେମାନେ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ନେଇକି ଯିବେ, ଯେଉଁଟାକି ମାନେ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ରେ ଯଦି ଆପଣଙ୍କର 20,000 ପୋଷ୍ଟ ହାଇକୋର୍ଟ କହିଲେ, ତାହେଲେ ଏଇଭଳି ଭାବରେ ଆପଣଙ୍କର ଗୋଟେ ପ୍ରୋସେସ୍ରେ ସେମାନଙ୍କୁ ନେବେ, ଆଉ ଗୋଟେ ପ୍ରୋସେସ୍ରେ ଆଉ ଗୋଟେ ମେରିଟ୍ ଲିଷ୍ଟ କାଢ଼ିକି ସେମାନଙ୍କୁ ପୋଷ୍ଟିଂ ଦେବେ। ଓକେ, ତାପରେ ନେକ୍ସଟ ଦେଖିବା କ'ଣ ଅଛି। ବକ୍ସି ଜଗବନ୍ଧୁ ଏଜୁକେସନ୍ ସୋସାଇଟିରୁ ଆପଏଣ୍ଟମେଣ୍ଟ ପାଇଁ ଆସିଛି କ'ଣ? Invite the application for the constituent school, ଯେଉଁଟାକି ବିଜେବି ନଗର ଆଣ୍ଡ ସତ୍ୟଭାମାପୁରରେ। ଯେଉଁଟା ବିଜେବି ନଗରରେ କ'ଣ ଅଛି? TGT social science ପାଇଁ, ତାପରେ PRT nursery teacher, ତା ସହିତ TGT social science ଆଉ PRT। ସମସ୍ତଙ୍କର ଗ୍ରେଡ୍ ପେ ହେଉଛି କେତେ? 35,400 ଅନୁସାରେ ରହିବ। ପାଖାପାଖି ଆପଣଙ୍କର ସାଲାରୀ 50,000 ଭଳିଆ ରହିବ ଆପଣଙ୍କର। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ଓକେ, ତାପରେ ନେକ୍ସଟ ଅଛି କ'ଣ? ମେ ମାସରେ ସିଙ୍ଗାପୁର ଯିବେ ଶିକ୍ଷକ ଏବଂ ଅଧିକାରୀ। ଯେଉଁଟା ମୋ ସ୍କୁଲରେ ଯେଉଁଟା ହେଇଥିଲା ମୁଖ୍ୟମନ୍ତ୍ରୀ ପୁରସ୍କାରରେ, ଯେଉଁମାନେ ଭଲ ପ୍ରଦର୍ଶନ କରିଥିଲେ, ସେମାନଙ୍କର ନାଁ ପବ୍ଲିକେସନ୍ ସରିଯାଇଛି। ସେମାନେ କ'ଣ କରିବେ ନା ମେ ମାସରେ ଯିବେ କେଉଁଠିକି ନା ଆପଣଙ୍କର ସିଙ୍ଗାପୁର ଯିବେ, ଯେଉଁଟାକି ଆସନ୍ତା ମେ ମାସ ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷା ଅଧିକାରୀମାନଙ୍କୁ ସିଙ୍ଗାପୁର ଯିବେ। ଯାତ୍ରା ସମୟକୁ ଛାଡ଼ି ସିଙ୍ଗାପୁରରେ 4 ରାତି ଏବଂ 5 ଦିନ ରହିବେ। ଏହି ଗସ୍ତ ପାଇଁ ବିଭିନ୍ନ ଦଳ ଗଠନ କରାଯାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ ବିଭିନ୍ନ ପୁରସ୍କାର ବିଜେତାଙ୍କ ଏକ୍ସପୋଜର ପରିଦର୍ଶନ ପ୍ରସ୍ତାବକୁ ସରକାର ଅନୁମୋଦନ କରିଛନ୍ତି। ମେ ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ଏହା ଗସ୍ତ କରିପାରିବେ। ଏହି ଗସ୍ତ ପାଇଁ ଅଧିକାରୀମାନଙ୍କୁ ବିଭିନ୍ନ ଦଳର ଦାୟିତ୍ୱ ଦିଆଯାଇଛି। ଏହାଦ୍ୱାରା ଗୋଟେ ଜିନିଷ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏତେ ପଇସା ଯିବା ଆସିବାରେ ଖର୍ଚ୍ଚ କରୁଛି, କିନ୍ତୁ JTS ଯେଉଁ ରହିଲା ତାଙ୍କୁ କଣ୍ଟ୍ରାକ୍ଚୁଆଲରେ ହଟଉ ନାହିଁ ଏକଥା। ଆଜି ଆପଣ ଦେଖିବେ ନ୍ୟୁଜ୍ ତଳେ ଅଛି, ସେମାନଙ୍କର ଯେଉଁଟା ଗଣଶିକ୍ଷକମାନଙ୍କର ଆପଣଙ୍କର ସାଲାରୀଟା 10,000 କଲା। ତ ଆଟଲିଷ୍ଟ ସେଟାକୁ ବଢ଼େଇକି ଏଇ ଜିନିଷର ଯେଉଁ ୱେଷ୍ଟେଜ୍ର ଯେଉଁ ପଇସାଟା ଖର୍ଚ୍ଚ କରୁଛି କି ବିଭିନ୍ନମାନଙ୍କୁ ବିଭିନ୍ନ ପ୍ରକାର ସ୍କିମ୍ ହେଇଗଲା, ତାପରେ ଏମାନଙ୍କୁ ନେଇକି ଯାଉଛି, ଫରେନ୍ ଯାଉଛି, ଯେଉଁଟାକି ଏତେ ବି ଆବଶ୍ୟକ ନୁହଁ। ଯଦି ଆପଣଙ୍କର ସେଇ ହେଡ଼୍ଟା ଯଦି ଏଜୁକେସନ୍ରେ କ୍ୱାଲିଟି ଏଜୁକେସନ୍ ପାଇଁ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରନ୍ତା, କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ଲୋକମାନେ ହେଲ୍ପ ପାଆନ୍ତେ। ତା ସହିତ ବି ବିଭିନ୍ନ ମାନେ କ'ଣ ଯେଉଁମାନେ 10,000 କାମ କରୁଥିଲେ, ସେମାନେ କେଉଁଠି ନା କେଉଁଠି ସେଟାକୁ ବେନିଫିଟେଡ଼ ପାଆନ୍ତେ। ତାପରେ ଦେଖନ୍ତୁ, ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଅଛି, OSSSCରୁ କ'ଣ ହେଇ ଦେଖନ୍ତୁ, publication of the provisional result for the recruitment of the post of the ଯେଉଁଟାକି ଅଣ୍ଡର ଦ ସିସ୍, ଯେଉଁଟାକି ଆଜି ଆମେ ସକାଳେଟା ନ୍ୟୁଜ୍ଟା ଥିଲା କି ପବ୍ଲିକେସନ୍ ହେବ, କିନ୍ତୁ ୱାନ୍ ସେକେଣ୍ଡ, କିନ୍ତୁ ଏଟା ପବ୍ଲିକେସନ୍ ହେଲା ନାହିଁ। ପବ୍ଲିକେସନ୍ଟା ହେଇଛି, ଯେଉଁଟାକି ଆପଣ ଦେଖିପାରିବେ। ତାପରେ ନେକ୍ସଟ ଅଛି କ'ଣ ଅଛି ଦେଖନ୍ତୁ।
ତାପରେ ନେକ୍ସଟ ଅଛି, କ'ଣ ଅଛି ଆପଣଙ୍କର? ଶିକ୍ଷକ ନିର୍ଯାତନାରେ ଛାତ୍ରୀ ଅଚେତ। ତାହେଲେ ଏଇଟା କେଉଁଠି ଆସିଛି? ବ୍ୟାସନଗରରେ। ଗୁରୁବାର ଏକ ସ୍ଥାନୀୟ ସରକାରୀ ବିଦ୍ୟାଳୟରେ ଜନୈକ ଶିକ୍ଷକ ମାନସିକ ଏବଂ ଶାରୀରିକ ନିର୍ଯାତନାରେ ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରୀ ଅଚେତ ହୋଇ ପଡ଼ିଥିବା ପରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରାଯାଇଛି, ଯେଉଁଟାକି ତରକାରୀ ମାନେ କ'ଣ ହେଇଛି? ବ୍ୟାସନଗର ପୌରାଞ୍ଚଳର ଅଧୀନସ୍ଥ ମେହେର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଥମିକ ମଧ୍ୟାହ୍ନ ଭୋଜନରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କୁ ଭାତ ଡାଲି ଦେଇ ବୁଧବାର ଦିନ ମାଛ ଏବଂ ମାଛ ମାଂସ ଖାଉଥିବା ତରକାରୀ ବେଳେ ଅନ୍ୟ ଦିନ ଗୁଡ଼ିଏ, ମାନେ ଏଇଟା ତ କମ୍ପ୍ଲେନ୍ ଆସିଛି, ଯେଉଁଟାକି ଶିକ୍ଷକଙ୍କ ନିର୍ଯାତନା ପରେ ପରେ ଏଇ ଜିନିଷଟା ଗୋଟେ ଏପରେ ଗୋଟେ କମିଟି ଗଠନ ହେବ। କମିଟିର ଯାହା ରିପୋର୍ଟ ଆସିବ, ସେ ଅନୁସାରେ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାପରେ ଦେଖନ୍ତୁ, ଆଠଟି ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ, ଛଅ ବର୍ଗର କ୍ୟାଡେଟ୍ ପୁନର୍ସଂଗଠନ। ତାହେଲେ ହେଇଛି କ'ଣ? 504 ଚୁକ୍ତିଭିତ୍ତିକ ସୁପରଭାଇଜର ହେବେ ନିୟମିତ, ଯେଉଁଟାକି ICDS, ଗୋଟେ ଭଲ ଗୋଟେ କଥା। ରାଜ୍ୟରେ ଜଳ ସୂଚନା ବିଜ୍ଞାନ କେନ୍ଦ୍ରକୁ ମୋହର ଲାଗିଛି। ତା ସହିତ ନର୍ସିଂ ସେବା ପାଇଁ 28,684 ପଦକୁ ବୃଦ୍ଧି କରାଯାଇଛି। ତା ସହିତ ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଯଥା 12,341 ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ କ'ଣ ଅଛି 15,000କୁ ବୃଦ୍ଧି କରାଯାଇଛି, ଯେଉଁଟାକି ଛଅଟା ବର୍ଗକୁ ପୁଣି ପୁନର୍ଗଠନ, କ୍ୟାଡେଟ୍କୁ ପୁନର୍ଗଠନ କରାଯାଇଛି, ଯେଉଁଟାକି ମାନେ ଯେହେତୁ ଇଲେକ୍ସନ୍ ଅଛି, ସବୁ ଜିନିଷର ସେମାନେ ବହୁତ ଇନିସିଏଟିଭ୍ କରୁଛନ୍ତି। ଏଟାକି ଆମେ ସକାଳେ ଦେଖିଥିଲେ କି ଆପଣ ଅଙ୍ଗନବାଡ଼ିର ପଇସାଟା ବଢ଼ିଯାଇଛି। ତା ସହିତ ଆପଣଙ୍କର ମିନି ଅଙ୍ଗନବାଡ଼ି କର୍ମୀ ପାଇବେ କେତେ? 7250। ସହାୟିକା ପାଇବେ କେତେ ନା 5000 ଟଙ୍କା। ଅକ୍ଟୋବର ଏଇଟା ଲାଗୁ ହେବ। ସରକାରଙ୍କର ବାର୍ଷିକ ଖର୍ଚ୍ଚ ହେବ 350 କୋଟି ଟଙ୍କା ଖର୍ଚ୍ଚ ହେବ। ଦେଖନ୍ତୁ, ପୁଣି ତାପରେ ଅଛି କ'ଣ ଦେଖନ୍ତୁ, 288 ବ୍ଲକରେ 2000 ପଞ୍ଚାୟତରେ ଖୋଲିବା ଆମ ବ୍ୟାଙ୍କ। ତ ଆମ ବ୍ୟାଙ୍କ କ'ଣ? ତ ଆମ ବ୍ୟାଙ୍କ ସଂଖ୍ୟା କେତେ ହେଲା? 2750 ହେଲା। ଅପହଞ୍ଚ ମାନେ ଯେଉଁ ଏରିଆରେ ବ୍ୟାଙ୍କିଂ ଫେସିଲିଟି ନାହିଁ, ସେଠି କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଇନିସିଏଟିଭ୍ରେ ରୁରାଲରେ କ'ଣ ଅଛି ନା ଆପଣଙ୍କର ମନିଟାକୁ କ'ଣ କରୁଛନ୍ତି ପହଞ୍ଚିବା ପାଇଁ ଲୋକମାନଙ୍କ ପାଖରେ ଗୋଟେ ଆମ ବ୍ୟାଙ୍କ ବ୍ୟବସ୍ଥା କରୁଛନ୍ତି। ଦେଖାଯିବ ଏଇଟା କେତେ ବି ଆଗକୁ କେତେ କ'ଣ ଏଇଟା ସୁଫଳ ହେଉଛି। ଜଣେ ବି ହିତାଧିକାରୀ ନ ହୁଅନ୍ତୁ, ଜଣେ ବି ହିତାଧିକାରୀ ହଇରାଣ ନ ହୁଅନ୍ତୁ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ଜିନିଷଟା ରହିଲା। ତାପରେ DSE ପକ୍ଷରୁ ଯେ 1 ତାରିଖର ନ୍ୟୁଜ୍ ଏଟା ଅଛି ଆପଣଙ୍କର। କ'ଣ ଅଛି ନା organization of the meeting of the teacher of the secondary teacher of the March of month। ଯେଉଁ ହେଡ଼ମାଷ୍ଟର ମିଟିଂଟା ହେଉଛି ପ୍ରତି ମାସ, ତେଣୁ ଆପଣଙ୍କର ଏଇଟା ମାର୍ଚ୍ଚ କେତେ, ମାର୍ଚ୍ଚ 12ରେ ଏଇଟା ଆପଣଙ୍କର ମିଟିଂ କରିବା ପାଇଁ କହିଛନ୍ତି, ଯେଉଁଥିରେ କି ହେଡ଼ମାଷ୍ଟର ମିଟିଂ ହେବ, ଯେଉଁଥିରେ କ'ଣ ହେବ ନା monthly meeting of the headmaster of the schools held in the କେତେ, 12/4/24, ଯେଉଁଥିରେ କି 5ଟି ସ୍କୁଲର ବିଭିନ୍ନ ପ୍ରକାର ଟ୍ରାନ୍ସଫର୍ମେସନ୍ କଥା ଉପରେ ଆଲୋଚନା କରାଯିବ। ତାପରେ ଏଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ରହୁଛି 29/2/2024ର। କ'ଣ ଅଛି ଦେଖନ୍ତୁ, preparedness and the measures for the tackle the heat wave situation during the summer 2024। ତାହେଲେ 2024 ସମରରେ ହିଟ୍ ୱେଭ୍ ହେବାର ଅଛି ଏଥରକ। ତେଣୁ ହିଟ୍ ୱେଭ୍ରେ ସମସ୍ତଙ୍କୁ ପ୍ରିପେୟାର ରହିବା ପାଇଁ ସ୍କୁଲ ଆଉ କଲେଜେସ୍, ଏକାଡେମିକ୍ ଇନଷ୍ଟିଚ୍ୟୁସନ୍, ତ ସେଥିପାଇଁ ପିଲାମାନଙ୍କୁ ଗୋଟେ ଏକ୍ସଟ୍ରା କେୟାର ପାଇଁ ଏଇଟା ଚିଠିଟା ହେଇଛି। ତାପରେ ଦେଖନ୍ତୁ, ମୁଁ ବଢ଼ିଲା ଗଣଶିକ୍ଷକଙ୍କ ଦରମା, ନିୟମିତ ହେବେ OTET pass କରିଥିବା ଶିକ୍ଷକ। ତାହେଲେ ହେଲା କ'ଣ ଦେଖନ୍ତୁ, ଯେଉଁମାନେ ଗଣଶିକ୍ଷକ ଥିଲେ ଆଗରୁ, ସେମାନଙ୍କର ଦରମାଟା ବଢ଼ିକି କେତେ ହେଇଛି ନା 10,000 ହେଇଯାଇଛି, ଯେଉଁଟାକି ଗୋଟେ ଭଲ ସମ୍ବାଦ। କିନ୍ତୁ ଗଣଶିକ୍ଷକମାନଙ୍କର ଦରମା ଯେହେତୁ ବଢ଼େଇଛନ୍ତି, କିନ୍ତୁ ଯେଉଁ ଟିଚରମାନେ ଜୁନିୟର ଟିଚର ସ୍କିମାଟିକ୍, ଯଦି ଆମେ କହିବା ଜୁନିୟର ଟିଚର ସ୍କିମାଟିକ୍ ମାନେ ସ୍କିମାଟିକ୍ ଯେଉଁମାନେ CBT exam ଦେଇଛନ୍ତି, ସେମାନଙ୍କର ଦରମା ଗଭର୍ଣ୍ଣମେଣ୍ଟ ରଖିଲା କେତେ? ସେମାନଙ୍କର ବି ସେ 10,000। ଏଟଲିଷ୍ଟ ସେଟା ଗଭର୍ଣ୍ଣମେଣ୍ଟ ଏଇଟା ପାର୍ସିଆଲିଟି ନୀତିଟା ଛାଡ଼ିକି ଟିକେ ଏଟଲିଷ୍ଟ ମାନେ ଯେଉଁମାନେ ମାନେ ଜେନ୍ୟୁଇନ୍ କ୍ୟାଣ୍ଡିଡେଟ୍, ସେମାନଙ୍କ କଥା ଟିକେ ବୁଝିବା ନିହାତି ଜରୁରୀ। ଓକେ, ତେଣୁ ଏଟଲିଷ୍ଟ ସେଟା ଗଭର୍ଣ୍ଣମେଣ୍ଟ କୌଣସି ଆଉ କୌଣସି ମାନେ ଗୋଟେ ମିଟିଂ କରିବା, ସେମାନଙ୍କୁ ମାନେ ଏଟଲିଷ୍ଟ ସେମାନଙ୍କର ଯେତିକି ନ୍ୟାଯ୍ୟ ପ୍ରାପ୍ତ କଥା 39,000, ସେମାନଙ୍କର ଯେଉଁ ପଇସାଟା ଯେଉଁଟା 29,000 ସମଥିଙ୍ଗ ରହିବ, ତାପରେ ଆପଣଙ୍କର DA ମିଶିକି 39,000 ହେଇଯିବ। ସେଇଟା ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ସେଇଟା ନିହାତି କରିବା ଜରୁରୀ। ଲାଷ୍ଟ ଆମେ କଥା ରହିଲା କି JTSର ରେଜଲ୍ଟଟା କେବେ ବାହାରିବ? JTS ରେଜଲ୍ଟଟା ଦେଖନ୍ତୁ, depend upon the High Court। High Court ମୁଁ ସକାଳୁ ଗୋଟେ ଭିଡ଼ିଓ କରିଥିଲି କି କେମିତି ପ୍ରେ ପିଟିସନଟା ଦିଆଯାଇଥିଲା। ତ ପ୍ରେ ପିଟିସନରେ ଗଭର୍ଣ୍ଣମେଣ୍ଟ ପକ୍ଷରୁ ମାନେ କ'ଣ ମାନେ ପଜିଟିଭ୍ ଷ୍ଟେଟ୍ ରହୁଛି, କିନ୍ତୁ ମାନ୍ୟବର ହାଇକୋର୍ଟ ଯେବେ ଏଟାକୁ କରିଦେବେ, ତାପରେ ପରେ ଆପଣଙ୍କର ପୋଷ୍ଟିଂଟା ପୁଣି ମାନେ ଏ ପ୍ରୋସେସଟା ପୁଣି ବହୁତ ଜଲ୍ଦି ଇନିସିଏଟିଭ୍ ହେଇକି ଚାଲିବ। ତେଣୁ ଆପଣ ଅପେକ୍ଷା କରନ୍ତୁ, ବାସ୍ ଅପେକ୍ଷା ଟିକେ, ମାନେ ଆପଣ ଟିକେ ଏଇ ସିଚୁଏସନ୍ରେ ନିଜକୁ କଣ୍ଟ୍ରୋଲ କରିକି ଅପେକ୍ଷା କରନ୍ତୁ, କାରଣ ଅପେକ୍ଷାର କେତେ ପେସେନ୍ସଟା ଇମ୍ପେସେନ୍ସ ହୋଇପାରୁଥିବେ ପିଲାମାନେ, ଏଇଟା ମୁଁ ଜାଣିଛି ବି। ତେଣୁ ପ୍ରାୟତଃ ଆପଣଙ୍କର ଏଇ ମାନେ ଆଫ୍ଟର ବିଫୋର୍ ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ଏଇଟା ପୋଷ୍ଟିଂଟା ଗଭର୍ଣ୍ଣମେଣ୍ଟ ଦେବ, ଏଇଟା ସିଓର। ବାସ୍ ଆପଣ ଟିକେ ଅପେକ୍ଷା କରନ୍ତୁ। ବାସ୍ ଏଇଟା ସରିଲା ପରେ ଆପଣ ଏଥିପାଇଁ ଲାଗିବେ, ଯେଉଁଟାକି ଜୁନିୟର ଟିଚର ସ୍କିମାଟିକ୍, ଯେଉଁଟା ଜିନିଷଟାକୁ ସ୍କିମାଟିକ୍ଟାକୁ ଯଦି ଗଣଶିକ୍ଷକମାନେ କିଛି ନ କରିକି ସେମାନଙ୍କର ମାନେ 10,000 ହେଇଗଲା ଆପଣଙ୍କର, ମାନେ ଆଫ୍ଟର ମାନେ OTET pass ଯେଉଁମାନେ କରିଥିବେ, କିନ୍ତୁ ଆପଣ OTET pass କରିଛନ୍ତି, OTET ପରେ ଆପଣ CBT ଦେଇଛନ୍ତି, ତାପରେ ବି ଆପଣଙ୍କର ସେଇ ଦରମାଟା ରହୁଛି, ଯେଉଁଟାକି ଗୋଟେ କେଉଁଠି ନା କେଉଁଠି ମାନେ ସବୁ ମହଲରେ ଏଇଟା ଗୋଟେ କ'ଣ ଦୁଃଖର ବିଷୟ ସୃଷ୍ଟି କରୁଛି। ତେଣୁ ଯାହା ବି ହଉ, ଯାହା ବି ନେକ୍ସଟ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କ ସହିତ କନେକ୍ଟ କରାଇବି। ତେଣୁ thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you.